ସ୍ତମ୍ଭିଭୂତ ଅବସ୍ଥାରେ କୋଠରୀ ଭିତରୁ ମାଙ୍କଡ଼ ଉଦ୍ଧାର। ଭବାନୀପାଟଣା ସହର ସ୍ଥିତ ଶମ୍ଭୁନଗର ପଡ଼ା ସ୍ଥିତ ମଙ୍ଗଳା ମନ୍ଦିର ପାଖ ରବିଚନ୍ଦ୍ର ଆରୁଖଙ୍କ ଘରେ 27 ତାରିଖ ସନ୍ଧ୍ୟା 5ଟାରେ ଏକ ମାଙ୍କଡ଼ ଛାତ ଉପରେ ଥିବା ଗୋଟିଏ କୋଠରୀରେ ଲୁଚି ରହିଥିଲା। ମାଙ୍କଡ଼କୁ ଘରେ ଲୋକେ ଯେତେ ଘୋଡ଼ାଇଲେ ମଧ୍ୟ ସେ ଜାଗାରୁ ଯାଉନଥିଲା। କିଛି ଖାଇବା ଦେଲେ ମଧ୍ୟ ଖାଉନଥିଲା ଏବଂ ରାତିରେ ତମାମ ଘରର କୋଠରୀରେ ମାଙ୍କଡ଼ ଲୁଚି ରହିଥିଲା। ଘରର ଲୋକେ ଭୟଭୀତ ଅବସ୍ଥାରେ ଥିଲେ। କାଳେ ମାଙ୍କଡ଼ କିଛି ଅନିଷ୍ଟ ବା ଆଘାତ କରିବା ଭୟରେ ରାତି ସାରା ଶୋଇନଥିଲେ। ସକାଳେ ଘରେ ଲୋକେ କଳାହାଣ୍ଡି ଉତ୍ତର ବନଖଣ୍ଡ ଉଦ୍ଧାରକାରୀ ଦଳକୁ ଜଣାଇବା ପରେ ରେସ୍କ୍ୟୁ ଟିମ୍ ପହଞ୍ଚି କିଛି ସମୟ ମଧ୍ୟରେ ନିଶ୍ଚଳ ମାଙ୍କଡ଼କୁ ଉଦ୍ଧାର କରିଥିଲେ। ଉଦ୍ଧାର ମାଙ୍କଡ଼କୁ ମଶାଣି ଘାଟସ୍ଥିତ ଗଛ ଥିବା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ମାଙ୍କଡ଼ ବିଦ୍ୟୁତ୍ ସକ୍ ଖାଇ ଆଘାତ ହେଲା ପରେ ପାଖରେ ଥିବା ରବିଚନ୍ଦ୍ର ଆରୁଖଙ୍କ ଘରର ଛାତରେ ଥିବା କୋଠରୀରେ ଲୁଚି ରହିଥିଲା। କାହାକୁ କିଛି ଅନିଷ୍ଟ ଆଘାତ କରିନଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।